ଏଠି ପାଣି ନୁହେଁ, ବାହାରୁଛି ମଦ। ହ୍ୟାଣ୍ଡପମ୍ପ ମାରିଲେ ପାଣି ବଦଳରେ ବାହାରୁଛି ମଦ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ, ମାଟି ତଳୁ ବାହାରୁଛି ଡ୍ରମ୍ ଡ୍ରମ୍ ମଦ। ଘଟିଛି ଆଶ୍ଚର୍ଯ୍ୟକର ଘଟଣା। ପାଣି ବଦଳରେ ହ୍ୟାଣ୍ଡପମ୍ପରୁ ବାହାରିଲା ମଦ, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ତେବେ ଏହି ଘଟଣାଟି ହେଉଛି ଉତ୍ତରପ୍ରଦେଶର ଝାନ୍ସୀ ଜିଲ୍ଲାର। ବେଆଇନ ମଦ କାରବାରକୁ ନେଇ ତଦନ୍ତ ଚାଲିଥିବା ବେଳେ ଏଭଳି ଘଟଣା ସାମ୍ନାକୁ ଆସିଛି। ମାଟି ତଳେ ଲୁଚାଯାଇ ରଖାଯାଇଥିବା ବେଆଇନ ମଦକୁ ଜବତ କରିଛି ପୋଲିସ। ଏହା ସହିତ ମଦକୁ ବାହାର କରିବା ପାଇଁ ପୋଲିସ ଏବଂ ଅବକାରୀ ବିଭାଗକୁ ବୁଲଡୋଜର ମଧ୍ୟ ବ୍ୟବହାର କରିବାକୁ ପଡ଼ିଛି। ଝାନ୍ସୀର କୋତବାଲି ପୋଲିସ ଏବଂ ଅବକାରୀ ବିଭାଗ ଏଥିରେ ଚଢ଼ାଉ କରିଥିଲା। ଏହି ଚଢ଼ାଉ ବେଳେ ଅଭିନବ ଉପାୟରେ ମଦ ଲୁଚାଯାଇଥିବା ଜାଣିବାକୁ ପାଇଥିଲା। ଏହି ରେଡ୍ ବେଳେ ସ୍ଥାନୀୟ ଅଞ୍ଚଳରୁ ହଜାର ହଜାର ଲିଟର ମହୁଲି ମଦ ନଷ୍ଟ କରିଥିଲା ପୋଲିସ ଓ ଅବକାରୀ ବିଭାଗ। ଏହା ସହିତ ମଦ ତିଆରି ସାମଗ୍ରୀ ଜବତ ସହ ଦୁଇ ମହିଳାଙ୍କୁ ଗିରଫ କରିଛି ପୋଲିସ। ମଦ ତିଆରି ଆଡ୍ଡା ଚଢ଼ଉ ପରେ ବି ବେଆଇନ ମଦ କେଉଁଠି ଲୁଚା ହୋଇଛି ତାହା ଜାଣିପାରିନଥିଲା ପୋଲିସ। କିନ୍ତୁ ପରେ ଚାଷ ଜମିର ଭୂତଳରେ ମଦ ଭର୍ତ୍ତି ଏକ ବିରାଟ ଡ୍ରମ୍ ଜବତ କରାଯାଇଛି। ଅପରେସନ ସମୟରେ ଯେତେବେଳେ ପୋଲିସ ହ୍ୟାଣ୍ଡପମ୍ପ ମାରିଥିଲା, ସେତେବେଳେ ପାଣି ବଦଳରେ ହ୍ୟାଣ୍ଡପମ୍ପରୁ ମଦ ବାହାରିଥିଲା। କିଛି ସମୟ ମଧ୍ୟରେ ପୋଲିସ ହ୍ୟାଣ୍ଡପମ୍ପରୁ ଶହ ଶହ ଲିଟର ବେଆଇନ ମଦ ବାହାର କରିଥିଲା। ଏହା ବ୍ୟତୀତ ପୋଲିସ ବେଆଇନ ମଦ ଜବତ କରିବା ପାଇଁ ବୁଲଡୋଜରର ମଧ୍ୟ ବ୍ୟବହାର କରିଥିଲା। ମାଟି ତଳେ ପୋତା ହୋଇ ରଖାଯାଇଥିଲା 500 ଲିଟରରୁ ଅଧିକ ବେଆଇନ ମଦ। ତେବେ ଏହାକୁ ଜବତ କରି ପୋଲିସ ପ୍ରାୟ 3000 ଲିଟର ମଦ ନଷ୍ଟ କରିଥିବା ବେଳେ ଘଟଣାସ୍ଥଳରୁ ପ୍ରାୟ 500 ଲିଟର ଦେଶୀ ମଦ ଜବତ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।